ନମସ୍କାର। ଆଜିର ଏହି ଅଧ୍ୟାୟରେ ଆମେ ତବଲାର ଅଙ୍ଗ ବିଷୟରେ ଜାଣିବା। ପ୍ରାରମ୍ଭିକ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ତବଲା ଓ ଡୁବି ବିଷୟରେ ଜାଣିବାର ବହୁତ କିଛି ଅଛି। ଦକ୍ଷିଣ ହସ୍ତରେ ବାଜୁଥିବା ତବଲା ଉପରେ ବିଶେଷ ଭାବରେ ଜୋର ଦିଆଯାଇଥାଏ। ତବଲା କୋଉଟା?
ସାର୍, ଏଇଟା।
ଡୁବି କୋଉଟା?
ଏଇଟା।
ବାସ୍। ଏବେ ତବଲାର ଉଚ୍ଚତା ମୁଖ୍ୟତଃ 10ରୁ 11 ଇଞ୍ଚ ଭିତରେ ହୋଇଥାଏ। ତବଲାର ଉଚ୍ଚତା କେତେ ହେଇଥାଏ?
10ରୁ 11 ଇଞ୍ଚ।
ଏହି ତବଲାର ମୁହଁର ଚଉଡ଼ା, ତବଲାର ମୁହଁର ଚଉଡ଼ା 5ରୁ 6 ଇଞ୍ଚ ହୋଇଥାଏ।
ହୋଇଥାଏ।
ଏ ତବଲାର ଅଙ୍ଗ ବା ତାର ବଡିଟା ମୁଖ୍ୟତଃ କାଠରେ ତିଆରି, କାଠ ବା ଲକଡ଼ିରେ ତିଆରି। କୋଉ କୋଉ କାଠରେ ତିଆରି ହୁଏ ସବୁ?
ସାର୍, ଲିମ୍ବ।
ମୁଖ୍ୟତଃ ହେଲା ଲିମ୍ବ, ଖଇର, ପଣସ, ଅଶ୍ୱତ୍ଥ ଇତ୍ୟାଦି।
ଶିଶୁ,
ତବଲାର ଅଙ୍ଗର ଉଦାହରଣ ମାନେ ହେଲା, ମୁଖ୍ୟତଃ ଏଇ ଜିନିଷଟା କଣ କୁହାଯାଏ?
ସାର୍, ଏଇ ଜିନିଷଟା
ଟୋଟାଲି ଏଇଟା ପୁଡ଼ି।
ପୋଡ଼ି।
ଆଚ୍ଛା, ତବଲାର ଏଇ କଳା ଅଂଶକୁ କଣ କୁହାଯାଏ?
ସାର୍, ସ୍ୱାହି ବା କିରଣ।
ତବଲାର ଏଇ ଅଂଶକୁ କଣ କୁହାଯାଏ?
ତବଲାର ଏଇ ଅଂଶକୁ ଲବ କୁହନ୍ତି।
ବା ସୁର ବି କୁହାଯାଏ।
ଆଜ୍ଞା।
ଏଇ ଅଂଶକୁ କଣ କୁହାଯାଏ?
ସାର୍, ତବଲାର ଏଇ ଅଂଶକୁ କିନାରା କୁହାଯାଏ।
ବା ଚାଣ୍ଟି କୁହାଯାଏ। ଏଇ ଅଂଶକୁ କଣ କୁହାଯାଏ?
ସାର୍, ତବଲାର ଏଇ ଅଂଶକୁ ଗଜରା କୁହନ୍ତି।
ରାଇଟ୍। ଏ ଯୋଉ ଫିତା ଭଳିଆ ହେଲା କି ନି?
ଆଜ୍ଞା।
ଏଇ ଅଂଶଟିକୁ କଣ କୁହାଯାଏ? ଏଇଟା?
ସାର୍, ଏଇଟା ବଧି କୁହନ୍ତି।
ବଧି। ବାସ୍। ଯିଏ ତବଲାକୁ ଭିଡ଼ି ଧରିଛି, ଉଚ୍ଚା ଏବଂ ନିଚା କରିପାରେ, ଉଚ୍ଚାଙ୍ଗ ନିଚାଙ୍ଗ କରିପାରେ, ସେଇଟା ହଉଛି ଏଇଟା।
ଆଜ୍ଞା।
ଏଇଟା କଣ?
ଗୋଟି।
ଏଇଟା ହେଲା ଗୋଟି।
ଗୋଟି।
ତବଲା ଯାହା ଉପରେ ଥୁଆ ହେଇଛି ସେଟା କଣ କୁହାଯାଏ?
ସାର୍, ତବଲା ଯାହା ଉପରେ ଥୁଆ ହେଇଛି ତାହାକୁ ମଳା ବା ଗୁଡରି କୁହନ୍ତି।
ରାଇଟ୍। ଆଚ୍ଛା ରୋହନ।
ଆଜ୍ଞା ସାର୍।
ଡୁବିର ଏଇ ଅଂଶକୁ କଣ କୁହାଯାଏ?
ପୋଡ଼ି କୁହାଯାଏ।
ପୁଡ଼ି କୁହାଯାଏ। ଡୁବିର ଏଇ କଳା ଅଂଶକୁ କଣ କୁହାଯାଏ?
ସ୍ୱାହି ବା କିରଣ କୁହାଯାଏ।
ବାସ୍। ଏଇ ଅଂଶକୁ?
ମଇଦାନ କୁହାଯାଏ।
ଡୁବିର ଏଇ ଅଂଶକୁ କଣ କୁହାଯାଏ?
ଗୁଟ ବା କିନାରା କୁହାଯାଏ।
ଗୁଟ ବା କିନାରା କୁହାଯାଏ। ଆଚ୍ଛା, ଏଇ ଅଂଶକୁ କଣ କୁହାଯାଏ?
ଗଜରା କୁହାଯାଏ।
ଡୁବିର ଏଇ ଯୋଉ ଫିତା ଭଳିଆ ଲାଗିଛି, ଏଇଟାକୁ କଣ କୁହନ୍ତି?
ସାର୍, ବଧି କୁହନ୍ତି।
ଏଟାକୁ ବଧି କୁହାଯାଏ। ଡୁବି ଯାହା ଉପରେ ଥୁଆ ହେଇଛି?
ତାକୁ ମଳା ବା ଗୁଡରି କୁହନ୍ତି।
ମଳା ବା ଗୁଡରି କୁହାଯାଏ। ଡୁଗି ହାଣ୍ଡିଟା ମୁଖ୍ୟତଃ କୋଉଥିରେ ତିଆରି ହୁଏ? ଷ୍ଟିଲ, ତମ୍ବା, ପିତ୍ତଳ ଓ ମାଟିରେ ମଧ୍ୟ